ବଜେଟକୁ ନେଇ କ'ଣ ରହୁଛି ଆଶା? ଉତ୍କଳ ଚାମ୍ବର ଅଫ୍ କମର୍ସରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଏବଂ ସିଧାସଳଖ ସେ ଆଲୋଚନା କରିଛନ୍ତି, ଆସନ୍ତୁ ଦେଖିନେବା।
ଏଥର କେନ୍ଦ୍ରୀୟ ବଜେଟରେ ସାଧାରଣ ଲୋକଙ୍କ ପାଇଁ ଉପହାର କ'ଣ ରଖିବେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ, ଏନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି Utkal Chamber of Commerce and ଇଣ୍ଡଷ୍ଟ୍ରିଜ୍ର ସଭାପତି ରମେଶ ମହାପାତ୍ର। ସାର୍, ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ଯେଉଁ ବଜେଟ ସମସ୍ତଙ୍କର ଆଶା ଏବଂ ଅନେକ ଭରସା ମଧ୍ୟ, ଆପଣ କ'ଣ କହିବେ, କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆଉ କମର୍ସ ତରଫରୁ ବହୁତ ଆଶା ଅଛି ଯେ ଇକୋନୋମି ଯେହେତୁ ଆମର ବହୁତ ଡାଉନ୍ ଟ୍ରେଣ୍ଡ ଚାଲିଛି। କାଲି ତ ଇକୋନୋମି ସର୍ଭେରେ ଦେଖିଥିବେ 4.8% ହେଇପାରେ ଜିଡିପି ଗ୍ରୋଥ୍। ତେଣୁ ଆମର ଆଶା ରହିବ ଯେ ଇନକମ୍ ଟ୍ୟାକ୍ସରେ କିଛି ରିବେଟ୍, ରିହାତି ଦିଆଯିବ। ତା ଛଡ଼ା ଆମ ମୋର ମାନେ ପର୍ସନାଲି ଆମର ଉତ୍କଳ ଚେମ୍ବର ବି ଆମେମାନେ ଚାହିଁବୁ ଯେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ, ଏଗ୍ରିକଲଚରରେ, ଏସବୁ ସେକ୍ଟରରେ ଗ୍ରୋଥ୍ ହେବା ଦରକାର। ତାଦ୍ୱାରା ଏ ଯେଉଁ ସବସିଡ଼ି ଦେଉଛନ୍ତି, ଡୋଲ୍ସ ଯାହାକୁ କୁହନ୍ତି, ଡୋଲ୍ସ ବୋଲି ଇଂଲିଶରେ କୁହନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛନ୍ତି ସବସିଡ଼ି ଲୋକମାନଙ୍କୁ। କାଲି ତ ଗୋଟେ ଆନାଉନ୍ସ କଲେ ଯେ କ'ଣ କଲେଜ ପିଲାଙ୍କୁ ସ୍କୁଟି ଦେବେ, ଇଏ କଲେ, ବୁଝିଲେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଆସିଲେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଶ ପାଇଁ ଭଲ ନୁହେଁ। ପଇସା ରହିବା ଦରକାର। ପଇସା ସରପ୍ଲସ୍ ରହିଲେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଗ୍ରୋଥଟା ହେବ, କାରଣ ସିମେଣ୍ଟ ମାନେ ରଡ୍, ବାଲି ଏସବୁ ଜିନିଷ ବ୍ୟବହାର ହେବ। ତା ଛଡ଼ା ତା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋ କରିବ। ତେଣୁ ଆମର ବଜେଟର ପ୍ରଧାନ ଆମର ଇଏ ରହିବ, ଆମର ଆଶା ରହିବ ଯେ ଯେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସରେ କିଛି ରିବେଟ୍ ଦିଆଯାଉ, ବ୍ୟାଙ୍କର ଇଣ୍ଟରେଷ୍ଟ ଲେଣ୍ଡିଂ ରେଟ୍ କମାଯାଉ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚର ଏସବୁ ସେକ୍ଟରକୁ ଗୁରୁତ୍ୱ ଦିଆଯାଉ।
ଗୋଟେ ସାଧାରଣ ଲୋକର ସାଧାରଣତଃ ଥାଏ, ଭରସା ଥାଏ ବଜେଟରେ ବିଭିନ୍ନ ଜିନିଷ କମିବ, ଦାମ କମିବ। ଏଥର କ'ଣ ଆଶା ରଖୁଛନ୍ତି, କୋଉ ଜିନିଷର ଦାମ କମିବ, କୋଉ ଜିନିଷର ଦାମ ବଢିବ?
ଦେଖନ୍ତୁ, ଜିଏସଟିକୁ ତ ସେମାନେ କହିଥିଲେ ଯେ ଦୁଇଟା ସ୍ଲାବ୍ କରିବେ ବୋଲି। ଜିଏସଟିରେ କେତେ ଗୁଡ଼ିଏ ଜିନିଷ ଯେଉଁଥିରେ ହାଇ ଜିଏସଟି ଅଛି ତାକୁ ଟିକେ କମେଇବା ଦରକାର, ଯାହାଦ୍ୱାରା କି ଦାମ କମିବ। କିନ୍ତୁ ଆମେ ଆଶା କରୁନୁ, କାହିଁକିନା କନଜ୍ୟୁମର ଗୁଡ୍ସ ବହୁତ ମାନେ ଗ୍ରୋଥ୍ କରନ୍ତି। ଆପଣ ତ କାଲି ପଢ଼ିଥିବେ ଯେ ଆମର ଜିଏସଟି ଗ୍ରୋଥ୍ ଏଇ ବର୍ଷ ଲାଷ୍ଟ ମନ୍ଥ 1 ଲାଖ କ୍ରୋର୍ସ କ୍ରସ୍ କରିଛି। କିନ୍ତୁ ଆମେ ଭାବୁନୁ ଯେ କନଜ୍ୟୁମର ଗୁଡ୍ସ ସେଗୁଡ଼ାକ ଲକ୍ଜରୀ ଗୁଡ୍ସ ବୋଲି ଧରାହେଉଛି, ରେଫ୍ରିଜରେଟର, ଏସି ଆଉ ଫ୍ରିଜ୍। ଆଜିକାଲି ତ ସେଗୁଡ଼ାକ ବି କମନ ଲୋକଙ୍କର ହେଇଗଲାଣି। ସମସ୍ତେ ଆଜିକାଲି ରେଫ୍ରିଜରେଟର ରଖୁଛନ୍ତି, ଫ୍ରିଜ୍ ରଖୁଛନ୍ତି, ଏସି ବି ଅନେକ ଲୋକ ରଖିଲେଣି। ତେଣୁକରି ତା ଦେହରେ ବହୁତ ଦାମ କମିବ ବୋଲି ଆମେ ଆଶା କରୁନୁ।
ଇନକମ୍ ଟ୍ୟାକ୍ସର ସ୍ଲାବର କଥା ଯଦି କହିବା, ଆପଣ କ'ଣ ଆଶା ରଖୁଛନ୍ତି? 2.5 ଯେଉଁ ଅଛି ସ୍ଲାବ ଅଛି, ତାକୁ କେତେ ବଢ଼େଇ ପାରନ୍ତି?
ନାଇଁ, ମେନ୍ କଥା ତାକୁ ବଢ଼େଇବା ବହୁତ ମାନେ ଯେତେ ଦୂର ଇଏ ନୁହେଁ, ଇନକମ୍ ଟ୍ୟାକ୍ସ ସ୍ଲାବଟା କମେଇବା ଦରକାର। ଫର ଏକ୍ଜାମ୍ପଲ, ଆପଣଙ୍କର ସାରା ସବୁ ଦେଶରେ ବି ଯେଉଁମାନେ ବହୁତ କମ୍ ଇନକମ୍ କରନ୍ତି ସେମାନେ ବି କିଛି ଡ୍ର ମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି, କିନ୍ତୁ ମେ ବି 5%, ମେ ବି 10%। ଯେଉଁ 20%, 30% ଅଛନ୍ତି ତାକୁ କମେଇବା ଦରକାର।
ଲାଷ୍ଟରେ କ'ଣ କହିବେ, ଯୋଉ ମାନେ ଏଇଟା ବଜେଟଟା ଓଭରଅଲ୍ ସାଧାରଣ ଲୋକଙ୍କ ପାଇଁ ବା ସବୁ ବର୍ଗ ପାଇଁ ଠିକ୍ ରହିବ ନା ଗୋଟେ ଓଭର ଏଷ୍ଟିମେଟେଡ୍ ବଜେଟ୍ ହବ ନା କ'ଣ ହବ?
ନାଇଁ, ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ତ ବଜେଟଟା ଉଦ୍ଦିଷ୍ଟ ଏବଂ ମେନ୍ ହେଉଛି ସାଧାରଣ ଲୋକଙ୍କର ବେନିଫିଟ୍ ହେବା ଦରକାର। କିନ୍ତୁ ମୋର ଇମ୍ପୋର୍ଟାଣ୍ଟଲି କେମିତି ବେନିଫିଟ୍ ହେବ? ଯଦି ଇକୋନୋମି ଗ୍ରୋ କରିବ। ଆମର ଇକୋନୋମି ବର୍ତ୍ତମାନ ବହୁତ ସ୍ଲୋ ଡାଉନ୍ ହେଇଯାଇଛି, ଆପଣ ଜାଣିଛନ୍ତି, 4.8% ହେବ। ତେଣୁ ଇକୋନୋମି ଗ୍ରୋ କରିବା ପାଇଁ ହେଲେ, ଆମର ଜିଡିପି ଗ୍ରୋଥ୍ ହେବା ପାଇଁ ହେଲେ, ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ହେବା ପାଇଁ ହେଲେ, ଆମେ ଯେଉଁ କହିଲୁ ଇଣ୍ଟରେଷ୍ଟଟା, ଲେଣ୍ଡିଂ ରେଟ୍ରେ ଇଣ୍ଟରେଷ୍ଟ କମେଇବା ଦରକାର, ଇନକମ୍ ଟ୍ୟାକ୍ସ କମେଇବା ଦରକାର, ଯାହାଦ୍ୱାରା କନଜ୍ୟୁମରିଜିମ୍ ବଢ଼ିବ, କନଜ୍ୟୁମର ପରଚେଜିଂ ପାୱାର ବଢ଼ିବ। ଏଗୁଡ଼ା କଲେ ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ ଷ୍ଟ୍ରେସ୍ ଦେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥ୍ ହେବ।
ବହୁତ ବହୁତ ଧନ୍ୟବାଦ। ଯାହା ଥିଲା Utkal Chamber of Commerce and ଇଣ୍ଡଷ୍ଟ୍ରିଜ୍ର ସଭାପତି ରମେଶ ମହାପାତ୍ରଙ୍କ ପ୍ରତିକ୍ରିୟା। ଏଥର ଯେଉଁ ଧୀମା ଅର୍ଥନୀତି ଚାଲିଛି ଦେଶରେ, ତାକୁ ସୁଧାରିବା ପାଇଁ ପ୍ରୟାସ କରିପାରନ୍ତି କେନ୍ଦ୍ର ସରକାର ଏବଂ ହୁଏତ ଯେ ବଜେଟରେ ଏହା ପ୍ରତିଫଳିତ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଲକୁଲ।